Hello everyone, good morning. ଆଉ ଇଟା ମୁଇଁ ସକାଲୁ ଉଠିକରି 6 ବଜେନୁ ଗାଧେଇ ବୁଡ଼ି କରି ଇଟା ନାସ୍ତା ବନଉଛେଁ। ପୂଜା ପାଠ କରି ସାରଲି ଆଉ ଇଟା ଚୁଡ଼ା ଭାଜୁଛେଁ। ତ ସେଥିର୍ଲାଗି ଇଟା ତେଲ୍ ଦେଇକରି ଇଟା ମୁଗଫଲିକେ ପହେଲା ଭାଜି ଦଉଛେଁ ଆଉ ବାହାର୍ କରିଦଉଛେଁ। ଇଟା ଭାଜ୍ଲି ଆଉ ଭାଜି ହେଇଗଲା ବେଲେ ତାପରେ ମିର୍ସିଙ୍ଗା ପତର୍କେ ବି ହେନ୍ତା ତେଲ୍ ଥିନ ଭାଜିଦେଲି ଆଉ ଏଟା ବାହାର୍ କରିଦେଲି। ତାପରେ ଫେର୍ ତେଲ୍ ଦେଇକରି ମର୍ଚି, ପିଆଜ୍, ଆଲୁ ସବୁଟା ଏଇଟା ଭାଜ୍ବି। ଏଇଟା ଦେଲି ମର୍ଚି, ତାପରେ ପିଆଜ୍ ଦେବି ଆଉ ଆଲୁକେ ବି ହେ ସାଙ୍ଗେ ସବୁଟେ ତ ଏକା ସାଙ୍ଗେ ଭାଜି ହେଇଯିସି, ତ ଆଲୁକେ ବି ଦେଇଦେଲି ହେଇ ସାଙ୍ଗେନ। ଆଲୁକେ ବି ଦେଲି। ତାପରେ ଏଇଟା ଜିରାକେ ଫାଷ୍ଟ ଦେବାର୍ କଥା, ଲେକିନ୍ ମୁଇଁ ଭୁଲି ଛାଡ଼ିଥିଲି, ତ ଏଇଟା ଟିକେ ପଛେ ଦେଇଦେଲି। ଆଉ ତାରପରେ ଏଇଟା ହଲ୍ଦି ଦଉଛେଁ। ହଲ୍ଦି ନୁନ୍ ଦେଇକରି ଆଲୁକେ ଭାଜିଦେବି। ଆଉ ଏଥି ଟିକେ ବାଗି ନୁନ୍ ଦେଇଥିଲି ମୁଇଁ ଆଲୁଥି। ତାପରେ ଆଉ ବାକିଟା ମୁଇଁ ଚୁଡ଼ାଥି ଦେଇଦେଲି ନୁନ୍କେ। ଚୁଡ଼ା ଲାଗି ଇଟା ଚୁଡ଼ାଥି ଦେଇ ଦଉଛେଁ ମୁଇଁ। ଚୁଡ଼ାକେ ଧୁଇ କରି ପହଲା ରଖିଦେଇଥିଲି। ଆଉ ଇଟା ଆଲୁଟା ମୁଇଁ ଭାଜ୍ଲି। ତାପରେ ଇଟା ଭାଜି ହେଇଗଲା ଆଲୁ ପିଆଜଟା। ତାପରେ ଇଟା ଚୁଡ଼ାକେ ଦେଲି। ସବୁଆଡ଼େ ଭଲ୍ସେ ମିକ୍ସ କଲି ଇଟା ଚୁଡ଼ାକେ। ଏଇଟା ମିକ୍ସ କରୁଛେଁ। ଇ ସବୁଆଡ଼େ ସେ ଆଲୁ ପିଆଜ ଯେନ୍ ଭାଜିଥିଲି, ହେଥି ଚୁଡ଼ାକେ ଇଟା ସବୁଆଡ଼େ ମିକ୍ସ କରିଦଉଛେଁ ମୁଇଁ ଭଲ୍ସେ। ସେଥି ନୁନ୍ ହଲ୍ଦି ଯେନ୍ ଥିଲା, ଆଲୁ ପିଆଜ ସବୁଟା ଭଲ୍ସେ ସବୁଆଡ଼େ ମିକ୍ସ ହେଇଯିବା କହିକରି। ଆଉ ଏଇଟା ମୋର୍ ଚୁଡ଼ା ଉପମା ରେଡ଼ି ହେଇଗଲା। ସକାଳୁ ଟିକେ ହାଲକା ଫୁଲକା ଖାଇବାର୍ ଲାଗି ସଭେ ଭଲ୍ ପାଏସନ୍, ଏନ୍ତା ତ କିଛି ଖାଆନି। ତ ଏଇଟା ମୁଇଁ ଚୁଡ଼ା ଉପମା ବନେଇଥିଲି ଆଜ୍, ଆଉ ଏଇଟା ମୋର୍ ହେଇଗଲାନ ରେଡ଼ି। ତାର୍ ଉପରେ ମୁଇଁ ଏଖେନ୍ ସେ ମୁଗଫଲି ଯେନ୍ ଭାଜିଥିଲି ଆଉ ମିର୍ସିଙ୍ଗା ପତର୍ ଭାଜି ଦେଇଥିଲି, ହେଟା ଦେଇଦେବି। ପହଲାନୁ ହେଇଥି ଭାଜିଦେଲେ ଲେସ୍ମେଇ ଯିସି ମୁଗଫଲିଟା, ଇଟା ଦେଲେ ପୁରା ଭଲ୍ସେ କ୍ରଞ୍ଚି ରହେସି ମୁଗଫଲିଟା। ତ ମୁଇଁ ଇଟା ଭାଜିକିରି ଅଲଗା କରିଦେସି। ତାପରେ ମୁଇଁ ଇଟା ସମସ୍ତଙ୍କେ ଦେଲି ଆଉ ଇଟା ମୁଇଁ ଖାଉଛେଁ। ଖାଏବାର୍ ଲାଗି ଇଟା ମୁଇଁ ବସ୍ଲି। ଆଉ ଇଟା ଖାଇଲି ଆଉ ସାରିଦେଲିନ ମୁଇଁ ଇଟା ଖାଇକରି। ନାସ୍ତା କରି ସାରିଲି ଆଉ ବାରିଆଡ଼େ ଗଲି, ମୁନଗା ଖଡ଼ା ଆଉ ହେ ଯେନ୍ ଫୁଲକୋବି, କୋବି ପତର୍ ସବୁ ଆନ୍ଲି। ନାସ୍ତା ତ କରି କରି ସାରଲୁ, ଏଖେନ୍ 10 ବଜିଗଲାନ ଇଟା, ତ ରନ୍ଧାବଢ଼ା ଷ୍ଟାର୍ଟ କରବି। ତ ଆଜ୍ ମୁଇଁ କାଁ କାଁ ରାନ୍ଧବି ଦେଖାବି ଆପଣମାନକେ। ମୁନଗା ଖଡ଼ା କାଟି ସାରିଛେଁ ଆଉ ସେ କୋବି ପତର୍ ଆଉ କୋବି କାଟି ସାରିଛେଁ। କେନ୍ତା ରାନ୍ଧବି ଯେ ଆପଣମାନକେ ଦେଖାବି। ତ ଚଲ ଦେଖଉଛେଁ ମୁଇଁ କେନ୍ତା ରାନ୍ଧବି ଯେ। ମୁଇଁ ଆଲୁ, ପାତଲ୍ ଆଉ ମୁନଗା ଖଡ଼ାକେ କାଟି ଦେଇଥିଲି। ଆଉ ଇଟା ଏଖେନ୍ ମୁଇଁ ଫାଷ୍ଟ ସିଝେଇ ଦେସି, ତାରପରେ ଏକା ସାଙ୍ଗେ ମସଲା କଷିକରି କଲେ ବି ହେସି, ବାକି ମୁଇଁ ମସଲା ରେଡ଼ି ନିହା କରେଁ ବୋଲେ ସିଝେଇ ଦେସି ନୁନ୍ ହଲ୍ଦି ଦେଇକରି, ତାରପରେ ଏକା ସାଙ୍ଗେ ମସଲା କଷିଦେବି। ଏଇଟା ସିଝବାର୍ ତକ୍ ମୁଇଁ ମସଲା ରେଡ଼ି କରି ପକାବି। ତ ପହଲା ସିଝେଇ ଦେସି ମୁଇଁ ଏଟାକେ। ଇଟା ମୁଇଁ ନୁନ୍ ହଲ୍ଦି ଦେଇଦେଲି ଆଉ ପାଏନ୍ ଦେଇଦେଲି। ମୁନଗା ଖଡ଼ାଥି ଆଲୁ ପାତଲ୍ ସବୁ ଦେଇକରି ଇଟା ସିଝେଇ ଦଉଛେଁ ମୁଇଁ। ନା ପାଏନ୍ ଦେଇଦେଲି, ହଲ୍ଦି ନୁନ୍ ସବୁ ଦେଇକରି। ଆଉ ଇଟା ମୁଇଁ ଢାପିଦେଲି ଆଉ ସିଝାଲି ଆଉ ମୁଇଁ ମସଲା ରେଡ଼ି କଲି। 10 ମିନିଟ୍ ପରେ ଇଟା ଦେଖିଲି ବାହାର୍ କରିକି, ତ ଇଟା ସିଝି ଯାଇଥିଲାନ। ଇଥି ମୁଇଁ ମସଲା ବି ସବୁ ରେଡ଼ି କରି ସାରିଥିଲିନ। ଇଟା ଧନିଆ, ଜିରା, ଲେସୁନ୍, ଅଦା, ଇଟା ମର୍ଚି ଆଉ ମୁଗଫଲି ମଞ୍ଜି 5-10ଟା ଦେଲେ ମୁନଗା ଖଡ଼ା ଟିକେ କଷା ଲାଗ୍ସି, ତ ହେଥିର୍ଲାଗି ଇଟା ମୁଗଫଲି ମଞ୍ଜି ଟିକେ ଦିଆହେସି। ତାର୍ପରେ ଇଟା ମୁଇଁ ତେଲ୍ ଦେଲି କଢ଼େଇଥି ଆଉ ବରି ଟିକେ ଦେଲେ ମୁନଗା ଖଡ଼ାଥି ବଢ଼ିଆ ଲାଗ୍ସି। ତ ଇଟା ବରିକେ ମୁଇଁ ଫାଷ୍ଟ ଭାଜିଦେଲି ତେଲ୍ ଟିକେ ଦେଇକରି। ଇଟା କଖାରୁ ବରି ଏ, ତ ଇଟା ଭାଜି ପକାଲି ମୁଇଁ ଇଟା।
ଲାଲ୍ ହେବାର୍ ଯାକର୍। ଆଉ ଏଟାକେ ମୁଇଁ ଫାଷ୍ଟ ବାହାର୍ କରିଦେଲି। ଭାଜି ହେଇଗଲା ବେଲେ, ଲାଲ୍ ଲାଲ୍ ହେଇଗଲା ବେଲେ ଏଇଟା ମୁଇଁ ବାହାର୍ କଲି। ତାର୍ ପରେ ଏଖେନ୍ ଖଡ଼ାକେ ରାନ୍ଧମା। ଏଇଟା ତେଲ୍ ଦେଲି, ତାପରେ ସେର୍ସୋ ଦେଲି, ତାପରେ ପିଆଜ୍ ଦେଲି। ଆଉ ଯେନ୍ ମସଲା ବାଟିଥିଲି ଦେଖାଲି ଯେନ୍, ହେ ମସଲାକେ ପିଆଜଟା ଭାଜି ହେଇଗଲା ପରେ, ଭାଜି ହେଲା, ତାରପରେ ଏଇଟା ଦେଲି, ମସଲାକେ ଦେଲି, ମସଲାକେ ଭାଜ୍ଲି। ମସଲାଟା ଭଲ୍ସେ ଭାଜି ହେଲା। ତାର୍ପରେ ଏଥି ମୁଇଁ ସେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର୍ ଟିକେ ଦେଇଥିଲି, କାହିଁକି ମୁଫଲି ଦେଲା ଅଛି ବେଲେ ହ୍ୱାଇଟ୍ ହ୍ୱାଇଟ୍ ହେଇଯିସି, ତ ଏଇଟା କଲର୍ ଲାଗି ଟିକେ ଦେଲି ପାଉଡ଼ର୍କେ। ଆଉ ଇଟା ମିକ୍ସ କଲି। ତାର୍ପରେ ସେ ଯେନ୍ ସିଝେଇ ଦେଇଥିଲି ମୁନଗା ଖଡ଼ା, ଆଲୁ, ପାତଲ୍, ହେଟା ଯେନ୍ ସିଝେଇକି ରଖିଥିଲି, ହେଟା ଏଖେନ୍ ଏଥି ଦେଇଦେବି। ଇଟା ପୁରା ଭାଜି ହେଇଗଲା। ତେଲ୍ଟା ଦେଖୁନ୍, ସାଇଡ଼୍ ସାଇଡ଼୍ ହେଇଗଲାନ, ଇଟା ତେଲ୍ ବାହାରି ଗଲାନ ମସଲାନୁ। ଏଥି ଯେନ୍ ପାତଲ୍ ଦେଇଥିଲି, ହେ ପାତଲ୍ ମାନକେ ବାହାର୍ କରିଦେଲି ଇଟା, ଆଉ ଟିକେ ପାତଲ୍କେ ଖେଞ୍ଚିଦେଲି ପୁରା। ତାର୍ପରେ ହେଟା ସବୁ ଢାଲିଦେଲି, ଏଥି ଦେଇଦେଲି। ଆଉ ଇଟା ତାପରେ ମିକ୍ସ କରୁଛେଁ। ସବୁଆଡ଼େ ଭଲ୍ସେ ମିକ୍ସ କରିଦେଲି। ତାପରେ ଏତ୍କି ପାନିଟା ଇଟା କମ୍ ହେଇଯିବା। ମୁନଗା ଖଡ଼ା ଟିକେ ଝୋଲ୍ ଥିଲେ ଭଲ୍ ଲାଗ୍ସି, ତ ଯେନ୍ ରଖିଥିଲି ଜାଗାଥି ହେଟାକେ ଧୁଇକରି ହେଥି ଦେଇଦେଲି। ତାର୍ପରେ ବରି ଦେବାର୍ ଅଛି, ବରିଟା ଏଖେନ୍ ଶୁଖା ଅଛି, ହେଟା ପାଏନ୍ ହେଥି ଦିନ୍ ଦେଇଦେବି ବେଲେ ପାନିକେ ପୁରା ଘିଚିଦେବା ବରିଟା, ସେଥିର୍ଲାଗି ଆଉ ଟିକେ ପାନି ଦେଲି ମୁଇଁ। ମୁନଗା ଖଡ଼ା ଝୋଲ୍ ଥିଲେ ଭଲ୍ ଲାଗ୍ସି, ହେଥିର୍ଲାଗି ଆଉ ଟିକେ ପାନି ଦେଲି ଆଉ ଢାପିଦେଲି ମୁଇଁ ଆଉ ଥରେ। ସେନୁ ଇଟା ବଲକି ଗଲା। ତାର୍ପରେ ଫେର୍ ମୁଇଁ ଲାଷ୍ଟରେ ଗରମ ମସଲା ଟିକେ ଦେଲି ହେଥି, ଗରମ ମସଲା ଟିକେ ଦେଲି ଆଉ ବଲକିଲା। ତେଣୁ ତାର୍ପରେ ମୁଇଁ ସେ ବରି ଯେନ୍ ଭାଜିକରି ରଖିଥିଲି, ହେ ବରିକେ ମୁଇଁ ତାର୍ ଉପରେ ଏକା ଦେଲି ଆଉ ଗ୍ୟାସ୍କେ ବନ୍ଦ କରିଦେଲି ମୁଇଁ। ତାର୍ପରେ ବରିକେ ଦେଲି ଆଉ ଗ୍ୟାସ୍ ବନ୍ଦ କରିଦେଇଥିଲି ମୁଇଁ, କାଏଁଯେ ଗରମ ଥିଲା ଏଟା ଝୋଲ୍ଟା, ତ ହେନ୍ତା ହିଁ ହେତି ଆସି ବରିଟା ପୁରା ପାନିକେ ଘିଚି ଦେସି, ହେଟା ବତରି ଯିସି। ତାପରେ ଏଇଟା ଧନିଆ ପତର୍ ଦେଇ ଦେଇଥିଲି ଲାଷ୍ଟରେ। ମୋର୍ ମୁନଗା ଖଡ଼ା ରେଡ଼ି ହେଇଗଲା। ଆପଣମାନେ ବି ହେନ୍ତା ବନେଇ ଦେଖ୍ବେ, ଭଲ୍ ଲାଗ୍ସି। ଆଉ କେନ୍ତା ଲାଗ୍ଲା ବନେଇକରି ଖାଏବେ ଆଉ ବତାବେ କେନ୍ତା ଲାଗ୍ଲାଟା କମେଣ୍ଟ କରବେ। ତାପରେ ଏଇଟା ମୁଇଁ ସେ କୋବି ପତର୍ ଆଉ ଫୁଲକୋବି ଦୁହିଟାକେ ଆଉ ପାତଲ୍ ଦେଇକରି ସିଝେଇ ଦେଇଥିଲି। ହେଥି ବି ଇଟା ଦେଇଥିଲି ଲେସୁନ୍, ଜିରା ଆଉ ମର୍ଚି କରି ଇଟା ମସଲା ବାଟି ଦେଇଥିଲି। ତାପରେ ଇଟା କଢ଼େଇରେ ତେଲ୍ ସେର୍ସୋ ଦେଇକରି ସେ ମସଲାକେ ଦେଲି ଆଉ ଏଥି ମିକ୍ସ କରିଦେଲି। ଇଟା ପହଲାନୁ ମୁଇଁ ଏକା ସାଙ୍ଗେ ସିଝେଇ ପକେଇଥିଲି ସିଝାବାରଟା, ଆଉ ତାପରେ ଇଟା ଲାଷ୍ଟରେ ଖାଲି ପରଜି ଦେଲି ମୁଇଁ। ମୁଗଫଲିଟା ହେନ୍ତା ଭାଜିଦେଲି ମସଲାଟା। ତାପରେ ଭାଜି ହେଲା ପରେ ଏଥି ଦେଇଦେଲି। ଆଉ ଏଥି ବି ପାଏନ୍ ଥିଲା ବେଲେ ପାଏନ୍ଟା ଶୁଖ୍ବାର୍ ଲାଗି ଆଉ ଟିକେ ସବୁଆଡ଼େ ଭଲ୍ସେ ମିକ୍ସ କରି କରି ଢାପିଦେଲି। ମୁଗଫଲିଟା ଟିକେ ନି ସିଝିଲେ ଫେର୍ ମୁଗଫଲି ମୁଗଫଲି ସେଣ୍ଟ ହେସି, ତ ହେଥିର୍ଲାଗି ଇଟା ମୁଇଁ ଆଉ ଟିକେ ଢାପିଦେଲି। ଏଥିରେ ଦେଖୁନ୍, ପାଏନ୍ଟା ଶୁଖିଗଲାନ। ଏନ୍ତା ଶୁଖ୍ବା ତ କଲେ ଭଲ୍ ଲାଗ୍ସି। ତାପରେ ଇଟା ବି ମୋର୍ ରେଡ଼ି ହେଇଗଲା ଆଏଜ୍ର, ଇଟା ବି ରେଡ଼ି ହେଇଗଲା। ତାପରେ ମୁଇଁ ଡାଲମା ବନେଇଥିଲି। ଡାଲମା ଥିଟା ଫୁଲକୋବି ଆଉ ସବୁ ଅମୃତଭଣ୍ଡା, ଫୁଲକୋବି ସବୁ ଦେଇଥିଲି। ହେଥିର୍ଲାଗି ଇଟା ଅଦା, ଲେସୁନ୍ ଆଉ ମର୍ଚିକେ ଏଥି ଦସ୍ତା ଥି ଏନ୍ତା କୁଟିଦେଲି ଆଉ ପିଆଜ୍ କାଟିଥିଲି ଆଉ ସେଟା କୁକର୍ ଥି ବସେଇଥିଲି ଦାଏଲ୍କେ। ଇଟା ଦେଖୁନ୍ କେନ୍ତା ହେଇଛେ। କୁକର୍ ଥି ମୁଇଁ ବସେଇଥିଲି ଦାଏଲ୍କେ ଆଉ ଇଟା ଇଠି ଇଏ ପରଝବାର୍ ଲାଗି ଇଟା ତେଲ୍ ଦେଲି, ତାପରେ ଜିରା ଦେଲି। ତାପରେ ଜିରାଟା ଇଟା ଫାଟ୍ଲା, ତାପରେ ଦେବି ମୁଇଁ ପିଆଜ୍ ଦେଲି। ପିଆଜଟା ଯେନ୍ତା ଭାଜି ହେବା, ଟିକେ ବ୍ରାଉନ୍ ବ୍ରାଉନ୍ ଦିଶ୍ବା, ତାପରେ ଯେନ୍ କୁଟିଥିଲି ଅଦା, ଲେସୁନ୍ ଆଉ ମର୍ଚି, ହେଟା ଏଥି ଦେଇଦେଲି। ଟିକେ ଭାଜି ହେଲା, ତାପରେ ସେ ଦାଏଲ୍କେ ଯେନ୍ ସିଝେଇଥିଲି ମୁଇଁ, ହେଥି ଫୁଲକୋବି, ପାତଲ୍, ଅମୃତଭଣ୍ଡା, ଆଲୁ, ରାହେର୍ ଦାଏଲ୍ ସବୁ ଦେଇକରି ସିଝେଇ ଦେଇଥିଲି, ଜଷ୍ଟ ହଲ୍ଦି ନୁନ୍ ଦେଇକରି କୁକର୍ରେ। ଆଉ ଇଟା ପରଝି ଦେଲି ଦାଏଲ୍କେ।
ଲାଷ୍ଟରେ ଇଟା ଗରମ ମସଲା ଟିକେ ଦେଇ ଦେଇଥିଲି ମୁଇଁ। ଆମର୍ ଘରେ ବେଶୀ ମସଲା ମସଲି ପସନ୍ଦ ନି କରନ୍, ତ ମୁଇଁ ବେଶୀ ହେନ୍ତା କିଛି ମସଲା ଦିଏନି, ସିମ୍ପଲ୍ ସିମ୍ପଲ୍ ବନାସି। ଆଉ ଏଥି ଲାଷ୍ଟରେ ଧନିଆ ପତର୍ ଟିକେ ଦେଇଦେଲି। ତାପରେ ହେଇଗଲା ଆମର୍ ଲଞ୍ଚ, ସବୁ ରେଡ଼ି କରି ପକାଲି।
ଦେଖେଇଥିଲି ଆପଣମାନକେ, ଏଟା ଖାଇ ପିଇ ସାରଲି ଆଉ ମୁଇଁ ଟିକେ ମୋର୍ ବୁଟିକ୍ ଫେର୍ ଅଛେ। ମୁଇଁ ଇଟା ବ୍ଲଗିଂ ତ ଏଥର ଷ୍ଟାର୍ଟ କରିଛେଁ, ବାକି ବୁଟିକ୍ଟା ମୋର୍ ବିହା ହେଲା ପରେ ମୋର୍ 5 ବରଷ ହେଇଗଲାନ ମୁଇଁ ସେଟା ଚଲେଇଛେଁ। ତ ସେଥିର୍ ବି କାମ୍ ଥିସି ମତେ, ତ ସିଆଡ଼େ ବେଶୀ ଟାଇମ୍ ଦେଇ ଲାଗ୍ସି, ରନ୍ଧା ବଢ଼ା, ତାପରେ ସେଦି କପଡ଼ା କୁପଡ଼ି ସିଲାସୁଲି ଇଦି ସେଦି କାମ୍ ବହୁତ୍। ତ ମୁଇଁ ଆଉ କିଛି ତ ଦେଖେଇ ନି ପାରେ ହେନ୍ତା ବେଶୀ, ଟିକେ ଟିକେ ଯାହା ହେବା ହେନ୍ତା ହେତ୍କି ଭିଡ଼ିଓ ବନାସି ଯେତ୍କି ହେସି। ତ ଇଟା 7 ବଜିଗଲାନ, ତ ମୁଇଁ ମୋର୍ କାମ୍ ସାରଲି ଆଉ ଏଖେନ୍ ସନ୍ଧ୍ୟା ସନ୍ଧି ଦେଇ ସାରଲି ଆଉ ଏଖେନ୍ ମୁଇଁ ଇଟା ଟିକେ ନାସ୍ତା କରବି। ଆଦେ ମୋର୍ ନନନ୍ଦ୍ ଘର୍ କାଏଲ୍ ଯେନ୍ ଯାଇଥିଲୁଁ ବେଲେ ଇଟା ରାହାଡ଼ି ନେଇକରି ଯାଇଥିଲୁଁ କଞ୍ଚାଟା, ତ ହେଟା ସିଝେଇଥିଲି। ହେନ୍ତା ତ ମୁଇଁ ଏତେବେଲେ ନାସ୍ତା କରେନି, ଏତେବେଲେ ନାସ୍ତା କରିଦେଲେ ରାତି ଆଉ ଭୋକ୍ ନାଇଁ ଲାଗେ, ତ ମୁଇଁ ନାସ୍ତା ନି କରେ। ରାହାଡ଼ି ଏଇଟା ସିଝାଲାଟା ବେଲେ ଖାଇ ପକଉଛେଁ ଟିକେ। ଆଜିର ବ୍ଲଗିଂ ମୁଇଁ ଇନେ ଲାଷ୍ଟ କରୁଛେଁ। କାଏଲ୍ ଫେର୍ କାଣା ବନାଲି, କେନ୍ତା କାଣା ଆପଣମାନକେ ଫେର୍ ଦେଖାବି। ମୋର୍ ମୁଡ୍ ଦୁଖଉଛେ, ତ ମୁଇଁ ଜଲ୍ଦି ଟିକେ ରୁଟି ରୁଟା ବନେଇ ଦେସି ଆଉ ଶୋଇବି। ତ ହେଲା, ଆପଣ ସମସ୍ତଙ୍କେ ଗୁଡ୍ ନାଇଟ୍। କାଏଁଯେ ମୁଇଁ ଇନେ ବ୍ଲଗିଂ ଲାଷ୍ଟ କରୁଛେଁ, ତ ସମସ୍ତଙ୍କେ ଗୁଡ୍ ନାଇଟ୍। ଆଉ ମୋର୍ ଚ୍ୟାନେଲ୍କେ ଯିଏ ବି ଦେଖୁଛ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରବ, ଲାଇକ୍ କମେଣ୍ଟ ସେୟାର ବି କରବ। ଆଉ ଆପଣମାନେ ଲାଇକ୍ କମେଣ୍ଟ ନି କଲେ ଆମକେ ଭଲ୍ ଲାଗେନି। ଭିଡ଼ିଓ ଗୁଟେ ବନାସୁଁ ଏତେ ମେହନତ ଥି, କମେଣ୍ଟ ଗୁଟେ ନି ମିଲଲେ ଭଲ୍ ନି ଲାଗେ। ତ ପ୍ଲିଜ୍ କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରବେ। ଠିକ୍ ଅଛେ, ଆଜିର ବ୍ଲଗିଂ ମୁଇଁ ଲାଷ୍ଟ କରୁଛେଁ। Bye bye.